ମୁଁ ଅଣେଇକି ଟେକିଦେବି।
କଲେଜ ଡ୍ରେସ୍ ପିନ୍ଧି ସିଗାରେଟ ଟାଣି ଧୂଆଁ ଉଡ଼ାଇଲେ କଲେଜ ଛାତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ମାର୍ଶାଘାଇ ମହାବିଦ୍ୟାଳୟର କଲେଜ ଏବେ ଚର୍ଚ୍ଚାରେ, କାରଣ ଜଣେ ଛାତ୍ରୀ କଲେଜ ଡ୍ରେସ୍ ପିନ୍ଧି ସିଗାରେଟ ଟାଣି ଧୂଆଁ ଉଡ଼ାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ମୁଁ ଅଣେଇକି ଟେକିଦେବି।
କଲେଜ ଛାତ୍ରୀ ସିଗାରେଟ ଟାଣୁଥିବାର ଭିଡିଓ କେହି ଜଣେ ସୋସିଆଲ ମିଡିଆରେ ଛାଡ଼ିଛନ୍ତି। ସୋସିଆଲ ମିଡିଆରେ ଏହି ଭିଡିଓ ଦେଖିବା ପରେ କଲେଜ ଛାତ୍ରୀ ଭୁଲ ମାଗୁଛନ୍ତି।
ମୋର ଗୋଟେ ଭିଡ଼ିଓ ଭାଇରାଲ ହେଇଛି ସିଗାରେଟ ଟଣାର। ତ ମୁଁ ସାମାନ୍ୟ ଗୋଟେ ଗୁପଚୁପ୍ ପାଇଁ ମୁଁ ବେଟିଂ ଲଗେଇକି ଏତେ ବଡ଼ ଭୁଲ କରିଦେଇଛି। ମୁଁ ଜାଣିନଥିଲି କି ମୋ ଆଗରେ ମୋ ସାଙ୍ଗ ପିଲାମାନେ ଏମିତି କହିକି ପଛରେ ମୋ ବିରୋଧରେ ଏମିତି କରିବେ ବୋଲି। ତ ଭାଇମାନେ, ମୁଁ ତମକୁ କ୍ଷମା ମାଗୁଛି। ମୁଁ କଲେଜ ଭିତରେ ଆଉ କଲେଜ ଡ୍ରେସ୍ରେ ସିଗାରେଟ ଟାଣିଥିବାରୁ ମୋତେ କ୍ଷମା କରିଦିଅନ୍ତୁ। ଆଉ ମୋ ଭାଇ ଓ ଭଉଣୀମାନେ, ଯାହା ପାଖରେ ବି ମୋର ଭିଡ଼ିଓ ଅଛି, ଭାଇମାନେ ପ୍ଲିଜ୍ ତମେ ଆଉ ଭାଇରାଲ ନ କରିକି ଡିଲିଟ୍ କରିଦିଅ। ଆଉ ମୋର ଗୁରୁଜୀ, ମୋ କଲେଜର ସମସ୍ତ ଗୁରୁଜୀ ଗୁରୁମାଙ୍କୁ ମୁଁ ଭୁଲ ମାଗୁଛି। ମୋତେ ପ୍ଲିଜ୍ ମୋତେ ଭୁଲ ମାନେ କ୍ଷମା କରିଦିଅନ୍ତୁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।